ପୂର୍ବ ଭାରତର ଇକ୍ମୋ ହବ୍ ହେବ ଓଡ଼ିଶା। ଓଡ଼ିଶାରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକ ବଡ଼ ଡାକ୍ତରଖାନାରେ 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତରେ ପ୍ରଥମ ରାଜ୍ୟ ଭାବରେ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ଏହା ସହିତ ନବୀନ ପଟ୍ଟନାୟକ କହିଛନ୍ତି, ଦ୍ୱିତୀୟ ଲହରର ଦୁଃଖ ଦୂର ହୋଇନି, ତୃତୀୟ ଲହର ପାଇଁ ସତର୍କ ରହିବା ପାଇଁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ବ୍ୟକ୍ତି ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଛି। ଆଉ ତାରି ଭିତରେ ରାଜ୍ୟରେ ଇକ୍ମୋ ଚିକିତ୍ସା ପ୍ରତିଷ୍ଠା ହେବା ଏବଂ ମାଗଣାରେ ଚିକିତ୍ସା ସୁବିଧା ଉପଲବ୍ଧ କରିବା ପାଇଁ ସରକାରଙ୍କର ଘୋଷଣା ସାଧାରଣରେ ଆଶ୍ୱସ୍ତି ଆଣିଦେଇଛି।
ପୂର୍ବ ଭାରତର ଇକ୍ମୋ ହବ୍ ଓଡ଼ିଶା। ଏସ୍ସିବିରେ 9ଟି ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ। ଭାରତରେ ପ୍ରଥମ ରାଜ୍ୟ ଭାବେ ମାଗଣାରେ ମିଳିବ ଚିକିତ୍ସା। କରୋନା ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ଜୀବନ ବଞ୍ଚାଇବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଇକ୍ମୋ ଚିକିତ୍ସା ପାଇଁ ଏମିତି ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ, କାରଣ ଓଡ଼ିଶାରେ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ଏଥିପାଇଁ କଟକ ଏସ୍ସିବି ମେଡିକାଲରେ 9ଟି ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହୋଇଛି। ଇକ୍ମୋ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ।
ଇକ୍ମୋ ୟୁନିଟ୍ର ଉଦ୍ଘାଟନ ଅବସରରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ କରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଦ୍ୱିତୀୟ ଲହରର ଅନୁଭୂତି ବହୁତ କଷ୍ଟଦାୟକ। ଲକଡାଉନ କୋହଳ ହୋଇଛି, ହେଲେ ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ସଂକ୍ରମଣ ହେବେ ବୋଲି ବିଶେଷଜ୍ଞମାନେ କହୁଥିବାରୁ ସତର୍କ ରହିବା ସହ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନ କରିବାକୁ ହେବ।
ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ।
କରୋନାରେ ଆକ୍ରାନ୍ତ ହେବା ପରେ ଯେଉଁମାନଙ୍କର ଫୁସଫୁସ ସଂକ୍ରମିତ ହେଉଛି ଆଉ ଗୁରୁତର ହୋଇପଡୁଛନ୍ତି, ସେମାନଙ୍କ ପାଇଁ ଶେଷ ଭରସା ସାଜିଛି ଇକ୍ମୋ ମେସିନ୍। କିନ୍ତୁ ଇକ୍ମୋ ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ସମସ୍ତଙ୍କ ପକ୍ଷେ ଏହା କରାଇବା ସମ୍ଭବ ନୁହେଁ। ତଥାପି ରାଜ୍ୟରେ ଇକ୍ମୋ ଚିକିତ୍ସା ସୁବିଧା ନଥିବାରୁ ଦ୍ୱିତୀୟ ଲହର ସମୟରେ ଅନେକ ଲୋକ ଗୁରୁତର ହେବା ପରେ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଇଥିଲେ। କିନ୍ତୁ ଏବେ ଏସ୍ସିବିରେ ଇକ୍ମୋ ୟୁନିଟ୍ ଆରମ୍ଭ ହେବା ପରେ ଏହା ଓଡ଼ିଶାବାସୀଙ୍କ ପାଇଁ ବେଶ୍ ସହାୟକ ହେବ।
ୟାର ଫ୍ୟାସିଲିଟିସ୍ ଅଛି ଯେ ଯଦି ମସିନ୍ ଷ୍ଟାଣ୍ଡ ବାଇ ରହିଯାଉଛି ଆଇସିୟୁ ଭିତରେ, ଏଇଥିରେ ବି ଆଉ ଗୋଟେ ଅପସନ୍ ଅଛି, ଆପଣ ଦେଖିପାରିବେ, this is the number 2 pump. ଏଇଥିରେ କ'ଣ କରିବେ ଆପଣ, କେବଳ ପମ୍ପକୁ ଏଥିରୁ କାଢ଼ିକି ଖାଲି କିଟ୍ ସହିତ ଲଗେଇକି ବି ଆପଣ ପେରିଫେରି ହଉ କି anywhere any cardiac problem will be there, ଯଦି କାର୍ଡ଼ିଆକ୍ ସଟ୍ଡାଉନ୍ ହେଉଛି ପେସେଣ୍ଟର, ଆପଣ ସେଇଠୁ ବି ଲଗେଇକି ଆପଣ ଆଣିପାରିବେ, କିଛି ଅସୁବିଧା ନାହିଁ। ସେ ତେଣୁ ଗୋଟେ ମେସିନ୍ରେ ଦୁଇଟା ପେସେଣ୍ଟ can be ଟ୍ରିଟେଡ୍।
କେବଳ ରାଜ୍ୟ ନୁହେଁ, ଏହା ପୂର୍ବ ଭାରତର ସବୁଠାରୁ ବଡ଼ ସରକାରୀ ଇକ୍ମୋ ୟୁନିଟ୍ ହେବ, ଯାହାକି ଅନେକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।